ମାଡ଼ି ଆସିଲା ଟ୍ରେନ୍, ଗଡ଼ିଲା ଟ୍ରାକ୍ ଉପରେ କଟା ମୁଣ୍ଡ। ପୁଣି କିଛି ଦିନର ବ୍ୟବଧାନ ପରେ ହେଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମରିଗଲେ ଏତିକି, ଭୟରେ ଥରୁଛି ଲୋକଙ୍କ ଛାତି। ହେଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଟ୍ରାକ୍ ଉପରେ ଛିନଛତ୍ର ହୋଇଗଲା ମଣିଷଙ୍କ ଶରୀର। ଖଣ୍ଡ ବିଖଣ୍ଡିତ ହୋଇ ଏଣେ ତେଣେ ଛିଟିକି ପଡ଼ିଥିଲା ମଣିଷଙ୍କ କଟା ଶରୀର। ଚାରିଆଡ଼ୁ ଶୁଭୁଥିଲା ଚିତ୍କାର। ଭୟରେ ଯିଏ ଯୁଆଡ଼େ ପାରିଲେ ଧାଇଁ ଯାଉଥିଲେ। ହଁ ଆଜ୍ଞା, କିଛି ଦିନର ବ୍ୟବଧାନ ପରେ ହୋଇଛି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ଥରହର ହେଉଛନ୍ତି ସମସ୍ତେ, କାରଣ ଅନେକ ମଣିଷଙ୍କ ଜୀବନ ଯାଇଛି ଏହି ରେଳ ଦୁର୍ଘଟଣାରେ। ମୁମ୍ବାଇ ଯାଉଥିବା ପୁଷ୍ପକ ଏକ୍ସପ୍ରେସ୍ ବୁଧବାର ସନ୍ଧ୍ୟା ପ୍ରାୟ 5ଟା 47 ସମୟରେ ଜଲଗାଁଓ ନିକଟରେ ଦୁର୍ଘଟଣାର ଶିକାର ହୋଇଛି। ଟ୍ରେନ୍ ଜଲଗାଁଓ ପାରାଣ୍ଡେ ଷ୍ଟେସନରେ ପହଞ୍ଚିବା ମାତ୍ରେ ଏହି ଦୁର୍ଘଟଣା ଘଟିଥିଲା। ଏହା ସହ ଟ୍ରେନ୍ରେ ନିଆଁ ଲାଗିଯାଇଥିବା ଗୁଜବ କାରଣରୁ ଉତ୍ତେଜନା ପ୍ରକାଶ ପାଇଥିଲା। ନିଆଁ ଲାଗିବା ଜାଣି ଟ୍ରେନ୍ରେ ଥିବା ଯାତ୍ରୀମାନେ ଚେନ୍ ପୁଲିଂ କରିଥିବା କୁହାଯାଉଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ପୁଷ୍ପକ ଏକ୍ସପ୍ରେସ୍ ଯାତ୍ରୀ ବଗିରୁ ଡେଇଁ ପଡ଼ିଥିଲେ ଏବଂ ଅପର ପାର୍ଶ୍ୱରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସହିତ ଧକ୍କା ହୋଇଥିଲେ। ପୁଷ୍ପକ ଏକ୍ସପ୍ରେସ୍ ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିଲା। ଏହି ଘଟଣାରେ 11 ଜଣ ପ୍ରାଣ ହରାଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲକୁ ନିଆଯାଇଥିବା ବେଳେ ମୃତକମାନଙ୍କ ଚିହ୍ନଟ ପରେ ସେମାନଙ୍କ ପରିବାରକୁ ଦିଆଯିବା ନେଇ ସୂଚନା ମିଳିଛି। ଏହି ଘଟଣାରେ ପ୍ରାୟ 50 ଜଣ ବଗିରୁ ଡେଇଁଥିବା ଅନୁମାନ କରାଯାଉଛି। ତେବେ ଟ୍ରେନ୍ର ଆର୍ଥ ଏସିରେ ନିଆଁ ଲାଗିଥିବା ଆଶଙ୍କା କରାଯାଇ ଏମିତି ଘଟଣା ଘଟିଥିବା କୁହାଯାଇଛି। ରିପୋର୍ଟ, ନିରପେକ୍ଷ।